ଡିଏନ୍ ହୋମ୍ସରେ ଆୟକର ବିଭାଗର ଚଢ଼ାଉ ଘଟଣା। କୋଟିଏ ଟଙ୍କା ପାଖାପାଖି ଜାଲ୍ ନୋଟ୍ ମିଳିଥିବା IT ସୂତ୍ରରୁ ସୂଚନା। ଜାଲ୍ ନୋଟ୍କୁ ଛାନଭିନ୍ ଆରମ୍ଭ କଲା ଆୟକର ବିଭାଗ। ଏକ୍ସପର୍ଟମାନେ ପହଞ୍ଚି ଚିହ୍ନଟ କଲେ ଏହି ନୋଟ୍। ଟଙ୍କା ଗଣା ମେସିନ୍ ସାହାଯ୍ୟରେ ଗଣା ଚାଲିଛି ଜାଲ୍ ନୋଟ୍। ସବୁଠାରୁ ବଡ଼ କଥା ହେଉଛି, 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ମିଳିଲା କ୍ୟାସ୍ ରିସିପ୍ଟ। ବିଭିନ୍ନ ଲୋକଙ୍କଠାରୁ ନେଣଦେଣ ହୋଇଥିବା ରିସିପ୍ଟକୁ ନେଇ ଖୋଳତାଡ଼ ଚାଲିଛି। ରିସିପ୍ଟଗୁଡ଼ିକ ଗଣା ଚାଲିଥିବା ବେଳେ ଚଢ଼ାଉ ପ୍ରକ୍ରିୟା ଜାରି ରହିଛି। ଏନେଇ ଆୟକର ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଅସଲି ଟଙ୍କାଗୁଡ଼ିକୁ ୟୁନିଟ୍ 4 କ୍ୱାର୍ଟରରୁ ନେଇଛି IT ବିଭାଗ। ଖୁବଶୀଘ୍ର ଘଟଣାର ତଦନ୍ତ କରିବ ଇଡି। ଗତକାଲି ଚଢ଼ାଉ ବେଳେ 11 କୋଟିରୁ ଅଧିକ ନଗଦ ଟଙ୍କା ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିଲା। ତିନିଟି ଟ୍ରଙ୍କ ଓ ଗୋଟିଏ ଆଟାଚିରୁ କେବଳ 500 ଟଙ୍କିଆ ନୋଟ୍ ମିଳିଥିଲା। କମ୍ପାନୀ ନିର୍ଦ୍ଦେଶକଙ୍କ ସମେତ ବରିଷ୍ଠ ଅଧିକାରୀଙ୍କ ଘରେ ଚଢ଼ାଉ କରାଯାଇଥିଲା। ଟିକସ ଫାଙ୍କିବା ଅଭିଯୋଗରେ 22 ସ୍ଥାନରେ ଏକକାଳୀନ ରେଡ୍ କରିଥିଲା ଆୟକର ବିଭାଗ। ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।